ବ୍ୟାପିଲା କୋଭିଡର ନୂଆ ଲହର, ବଢ଼ିବାରେ ଲାଗିଛି ସଂକ୍ରମଣ। 1009 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 20 ରାଜ୍ୟରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡ ଭ୍ୟାରିଆଣ୍ଟର NB.1.8.1ର ଗୋଟିଏ ଏବଂ LF.7 variant ମାଡ଼ି ଚାଲିଛି। ପରିସ୍ଥିତିକୁ ନଜରରେ ରଖି ଆଇସିୟୁ ବେଡ୍, ଅକ୍ସିଜେନ୍ ସିଲିଣ୍ଡର ଓ ଅନ୍ୟ ଜରୁରୀ ଉପକରଣ ମହଜୁଦ ରଖିବାକୁ ସମସ୍ତ ହସ୍ପିଟାଲକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେମିତି ଭାରତରେ କୋଭିଡର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, 1009 ଜଣ ସଂକ୍ରମିତ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। 20ଟି ରାଜ୍ୟକୁ ବର୍ତ୍ତମାନ ମାଡ଼ିଲାଣି କୋଭିଡ। ଇଏ କୋଭିଡର ନୂଆ ଲହର ବର୍ତ୍ତମାନ ଭାରତରେ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ କି ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, ନମସ୍କାର। ଆଉ ଇଏ ନ୍ୟାଚୁରାଲି ସଂକ୍ରମଣ ମାଡୁଛି, 1000 ଉପରେ 3-4 ଦିନ ଭିତରେ ହେଇଗଲା। 4 ଦିନ ତଳେ କେବଳ କେରଳରେ 200 କେତେ ଏବଂ 19 ମହାରାଷ୍ଟ୍ରରେ ମିଳିଥିଲା। ଏବେ ତାପରେ ଦିଲ୍ଲୀ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏସବୁରେ ବଢି ଚାଲିଲା, ତାମିଲନାଡୁ ଇତ୍ୟାଦି, କର୍ଣ୍ଣାଟକା ଏସବୁ। ବର୍ତ୍ତମାନ ସେ ମାଡି ଚାଲିଛି। ଆଉ ୟାର ସଂକ୍ରମଣତାଟା ଜୋରରେ ତ ଓମିକ୍ରନ ଭ୍ୟାରିଏଣ୍ଟ, ତେଣୁ ସଂକ୍ରମଣ କରି ଚାଲିବ। ଲେକିନ ସ୍ଥିତି ମୁଁ ଭାବୁଛି କଣ୍ଟ୍ରୋଲରେ ଅଛି, କାହିଁକି ନା ଇଏ ବହୁତ ମାରାତ୍ମକ ସାଂଘାତିକ ନୁହେଁ। ତେଣୁ ବଟ୍ ନଜର ରଖିବାକୁ ପଡିବ। ଯୋଉମାନେ ଏକ୍ସଟ୍ରିମ ଏଜ ଗ୍ରୁପ ଆଉ କୋମର୍ବିଡିଟି ଥିବେ, ତାଙ୍କ ପାଇଁ ହୟତ ଇଏ ଘାତକ ହେଇପାରେ। ଅଦରୱାଇଜ ଏମିତି କିଛି ଅସୁବିଧା ହବନି।
ନାଇଁ, କିନ୍ତୁ ପ୍ରଫେସର ମହାପାତ୍ର, ଇଏ ଓମିକ୍ରନ୍ ବେଳେ ଯେଉଁ ସ୍ଥିତି ହୋଇଥିଲା ସେଇ ସ୍ଥିତି ପୁଣି ଥରେ ଉତ୍ପନ୍ନ ହେବନି ତ? ବେଶୀ ଗୁରୁତର ନ ହୋଇପାରନ୍ତି, କିନ୍ତୁ ବହୁତ ଲୋକ ସଂକ୍ରମିତ ହୋଇଯିବେ, ଏଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି କି?
ଆସିପାରେ, ଆମେ କିଛି କହିପାରିବା ନାହିଁ। ତେବେ ତା ଉପରେ ନଜର ରଖିବା ଦରକାର ଆଉ ଟେଷ୍ଟିଂ ବଢେଇବା ଦରକାର, ଟ୍ରାକିଂ କରିବା ଦରକାର। ଆଉ ଯୋଉମାନେ ହଉଛନ୍ତି ତାଙ୍କୁ ମୋର ସଂକ୍ରମିତ ହଉଛନ୍ତି ତାଙ୍କୁ ମୋର ରିକ୍ୱେଷ୍ଟ କି ନିଜ ଜାଗାରେ କନଫାଇଣ୍ଡ ରୁହନ୍ତୁ, ନିଜ ରୁମରେ ରୁହନ୍ତୁ 4-5 ଦିନ ଆଟଲିଷ୍ଟ, ଏବଂ ମାସ୍କ ପିନ୍ଧି ହ୍ୟାଣ୍ଡ ସାନିଟାଇଜେସନ କରିବା ଦରକାର।
ପ୍ରଫେସର ମହାପାତ୍ର, ये जो କୋଭିଡର ନୂଆ ସବ୍ ଭ୍ୟାରିଏଣ୍ଟ NB.1.8.1 ଏବଂ LF.7, ଇଏ ସବ୍ ଭ୍ୟାରିଏଣ୍ଟ ବର୍ତ୍ତମାନ ଭାରତରେ ଯେତେବେଳେ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ପୂର୍ବରୁ କୋଭିଡର ଟୀକା ନେଇଛନ୍ତି ସେମାନେ ବର୍ତ୍ତମାନ ସୁରକ୍ଷିତ ବୋଲି କୁହାଯାଇପାରେ କି ପ୍ରଫେସର ମହାପାତ୍ର, ଏଇ ସବ୍ ଭ୍ୟାରିଏଣ୍ଟରୁ?
ନା, ଦେଖନ୍ତୁ, ଏଇଟା ଯେତେବେଳେ ସିଙ୍ଗାପୁର ଏବଂ ହଂକଂରେ ହେଲା, ସେତିକବେଳଠୁ ସାଇଣ୍ଟିଷ୍ଟ ମାନେ କହିଦେଇଛନ୍ତି ଯେ ଆଣ୍ଟିବଡି ଲେବୁଲ କମିଗଲାଣି। ତ ଆଣ୍ଟିବଡି ଲେବୁଲ କମିଗଲେ, ଯୋଉ ଭ୍ୟାକ୍ସିନେସନ ନେଇଥିଲେ ଆମର ଯୋଉ ଆଣ୍ଟିବଡି ତିଆରି ହେଇଥିଲା ତା କମି ଯାଇଛି, ସେ ଅନୁସାରେ ଇନଫେକ୍ସନ ହଉଛି। ଆମକୁ ଯୋଉମାନେ କମ୍ପ୍ଲିଟ ଡୋଜ ନେଇନାହାନ୍ତି ତାଙ୍କୁ ମୋର ରିକ୍ୱେଷ୍ଟ ନିଅନ୍ତୁ, ଏବଂ ଯୋଉମାନେ ବୁଷ୍ଟର ନେଇନାହାନ୍ତି ସେ ନିଅନ୍ତୁ। ସରକାର ବୋଧେ ଫ୍ୟାସିଲିଟିଜ ଦେବେ ଇଞ୍ଜେକ୍ସନର, ଫ୍ରି ଇଞ୍ଜେକ୍ସନ ଦେଇପାରନ୍ତି ଏବଂ ତାକୁ ନେଇଯିବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ। ଭାରତରେ ନୂଆ କୋଭିଡ ଲହର ସୃଷ୍ଟି ହୋଇଥିବା ଭଳି ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି, କାରଣ 20 ରାଜ୍ୟରୁ ବର୍ତ୍ତମାନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ସବ୍ ଭ୍ୟାରିଏଣ୍ଟ ମଧ୍ୟ ଭାରତରେ ବ୍ୟାପିବାରେ ଲାଗିଛି, ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ହେବାର ଆବଶ୍ୟକତା ରହିଛି।